ଅନେକ ସମୟରେ ଆଜ୍ଞା ଆମେ ପ୍ରବଚନକୁ ଯାଆନ୍ତି ଆଜ୍ଞା, ଯିଏ ଆପଣ ଭାବୁଛନ୍ତି ଯିଏ ପ୍ରବକ୍ତା ଆସିଥାନ୍ତି, ଆପଣ ବୋଧେ ତାକୁ ସାଧାରଣ ମଣିଷ ବୋଲି ଭାବନ୍ତି। ପ୍ରବଚନ ମାନେ ପରମ ବଚନ। ସେ ପରମ କିଏ ନା ପରମପିତା ପରମାତ୍ମା। ତାଙ୍କର କଥା ଯିଏ କହିବାକୁ ଆସୁଛନ୍ତି, ତାଙ୍କ ଭିତରେ ଆଉ ଜଣେ ଅଛି ଯିଏ ମଣିଷକୁ କହିବା ପାଇଁ ଆସୁଛନ୍ତି। ଆଜି ସେଇ ଭଗବାନ କୃଷ୍ଣ ମାଟି ଖାଉଥିବା ସମୟରେ ମାଆଙ୍କୁ ଟିକେ ଦିବ୍ୟ ଦର୍ଶନ ଦେଇ ଦେଉଛନ୍ତି। ମା ଦେଖ, ମା କରୁଛି ମୋ ପାଟି, ମୋ ପେଟ, ମୋ ସବୁ ଭିତରେ ବ୍ରହ୍ମାଣ୍ଡ ଅଛି। ଆଜ୍ଞା ସମସ୍ତେ ଭାବୁଥିଲେ କହ୍ନେଇ ତ କହ୍ନେଇ ଆଉ, କିନ୍ତୁ କହ୍ନେଇ ଭିତରେ କେତେ ସୁନ୍ଦର ଭାବରେ ଭଗବାନ କହୁଛନ୍ତି ବିରାଟ ବ୍ରହ୍ମାଣ୍ଡକୁ ମୋ ପାଟି ଭିତରେ ରଖିଛି। ସେଇ କଥା ମାଆକୁ ବି ଦର୍ଶନ ଦେଇଦେଲେ। ଠିକ୍ ସେମିତି ଆଜି ଚିନ୍ତା କରନ୍ତୁ ଯେ ଆମେ ଯିଏ ପ୍ରବଚନ ଦେବା ପାଇଁ ଆସୁଛନ୍ତି, ଯେତେବେଳେ ତାଙ୍କୁ ଅସମ୍ମାନ କରିଦିଅନ୍ତି, ଭଗବାନ କହିଲେ ସେଇଦିନ ମୋତେ ଅସମ୍ମାନ ହୁଏ। ଭଲା କିସି କା କରନେ ସକେ ତ ବୁରା କିସି କା ମତ କରନା, ପୁଷ୍ପ नहीं बन सकते तो फिर କାଣ୍ଟ ବନିକି ମତ ରହନା। କହିଲେ ଅନ୍ୟ ଜଣକୁ ସମ୍ମାନ ଦେଇପାରିବ ନାହିଁ ତ ତାକୁ ଅସମ୍ମାନ କରନି। ଯଦି ଫୁଲଟିଏ ହେଇକିରି କାହା ପାଖରେ ଲାଗିପାରୁନାହାନ୍ତି, କଣ୍ଟା ହେଇକିରି କାହାକୁ ଫୁଟାନ୍ତୁନି। ତେଣୁ ଆଜି ସେଇ କଥା ଇଏ ଆସିଛନ୍ତି ଯିଏ ବୌଦ୍ଧ ଧର୍ମାବଲମ୍ବୀ ଶୋଣ, ତାଙ୍କ କଥାକୁ କୁରର ଘରର ଲୋକମାନେ ସମୁଦ୍ର ଭଳିଆ ଦୌଡ଼ିଛନ୍ତି। ଲୋକ ଏତେ ବସିଗଲେ, ଲୋକ ଏତେ ବସିଗଲେ, ଲୋକ ଏତେ ବସିଗଲେଣି। ବୌଦ୍ଧ ସେବିକା କାତ୍ୟାୟନୀ ସିଏ ବି ଦୌଡ଼ିଛନ୍ତି, ସିଏ ବି ଆସି ପହଞ୍ଚିଗଲେ। କହିଲେ ମୁଁ ଅନେକ ବହି ପଢ଼ିଛି। ଆଜି ଯେମିତି ବେଣୁ ନାଦ ବା ବିନିର ନାଦ ଶୁଣିଲେ ସାପ ଯେମିତି ପେଡ଼ି ଭିତରୁ ବାହାରିକିରି ପଳେଇ ଆସେ, ଆଜି ସେଇଭଳିଆ ଇଏ କାତ୍ୟାୟନୀଙ୍କର ତାଙ୍କ ଭାବ ଲାଗୁଛି ଯେମିତି ସତେ କି ଆଉ ଆତ୍ମାର ରସ ଏଇଠି ଝରି ପଡ଼ୁଛି, ମୁଁ ଆଜି ଆତ୍ମବିଭୋର ହେଇକିରି ପିଇ ଦେଉଛି। ଇଏ ଭାବ ତାଙ୍କ ଭିତରେ ଜାଗ୍ରତ ହେଇଛି। ଆଉ ଏମିତି ଆତ୍ମବିଭୋର ହେଇଯାଇଛନ୍ତି ସତେ କି ଆଜିର ସତସଙ୍ଗ ମୋ ଜୀବନର ପରିବର୍ତ୍ତନ କରିଦେବ। ତାଙ୍କ ଭାବ ଏଇଠି ଯାଇଛି। ଯେମିତି ଆମର ବାଇଆ ଗୀତାରେ କୁହାଯାଇଛି, ଏତେ ଆତ୍ମବିଭୋର ହେଇପଡ଼ିଛନ୍ତି, ପୁରା ଆତ୍ମାର ରସକୁ ପିଉଛନ୍ତି। ଏହି ସମୟରେ ସନ୍ଧ୍ୟାର ଆଗମନ ହେଇଯାଇଛି। ଦାସୀ ଜଣକ ସେ ବୌଦ୍ଧ ସେବିକା କାତ୍ୟାୟନୀକି ଡାକୁଛନ୍ତି, ମା ସନ୍ଧ୍ୟା ଦେବା ବେଳ ହେଲାଣି, ଯିବାନି କି, ଚାଲୁନ। କହିଲେ ହେଇ ପ୍ରବଚନ ସରିଲେ ଯିବି। କହିଲେ ମୁଁ ଯାଉଛି ସନ୍ଧ୍ୟା ଦେଇ ଆସିବି। ତୁ ବାଟି ନା, ପ୍ରବଚନ ସରିଲେ ଯିବି, ମଝିରେ ମଝିରେ କଥା କହିଦେଉଛୁ। ଦାସୀ କ'ଣ କଲେ, ପଳେଇଗଲେ। ଯେତେବେଳେ ଆଜ୍ଞା ଯାଇକିରି ଘର ପାଖରେ ପହଞ୍ଚନ୍ତି, ଟିକେ ମୁହଁ ସଞ୍ଜ ହେଇ ଆସିଲାଣି, ଅନ୍ଧାର ଟିକେ ଟିକେ ମାଡ଼ି ଆସିଲାଣି। ଦେଖିଲେ ତାଙ୍କ ଘର ଦୁଆର ମୁହଁରେ ଗୋଟେ କିଏ ଠିଆ ହେଇଛି। ଅନେଇଲେ ଟିକେ, ଇଏ କ'ଣ ଠିଆ ହେଇଛି? ଭିତରକୁ ଟିକେ ଅନେଇଲେ, କ'ଣ ହେଉଛି ନା ଇଏ ହେଉଛି ଚୋରଙ୍କ ସର୍ଦ୍ଦାର। ଚୋର ସିନ୍ଧୁଘାତ କରୁଛନ୍ତି। କାହିଁକି ନା ଚୋର ଦେଖିଛନ୍ତି ଆଙ୍କ ଘରେ ଇଏ ବୌଦ୍ଧ ସେବିକା ଯିଏ କାତ୍ୟାୟନୀ ଅଛି, ଆଙ୍କ ଘରେ ଯେଉଁ ଧନରତ୍ନ ଥିଲା ସ୍ୱାମୀ ଚାଲିଗଲା ପରେ ସବୁ ରହିଛି। ଇଏ ତ ଯାଇ ଆଁ କରି ସେଇଠି ପ୍ରବଚନ ଶୁଣୁଛି, ତାଙ୍କ ସାଙ୍ଗରେ ଦାସୀ ବି ପଳେଇଛି। ଏମାନେ ସବୁ ସିନ୍ଧୁଘାତ କରିକିରି ଜଣେ ଜଣେ ଭିତରେ ଭିତରେ ଆଭୂଷଣ ଯାହା ସବୁ ଥିଲା ସବୁ ଦେଉଛନ୍ତି, ଇଏ ଆଣି ଥୋଉଛନ୍ତି। ସେ ସର୍ଦ୍ଦାର ଯିଏ ଠିଆ ହେଇକି ଅନେଇଛି, ଇଏ ଯେତେବେଳେ ଯାଇ ପହଞ୍ଚିକିରି ଘରକୁ ଅନେଇ ଦେଲେ, କହିଲେ ଇଲୋ ମା, ଇଏ ସବୁ ନେଇ ନାଇ ଗଲେଣି, ଇଲୋ ମୁଁ ଏକା ଗଲେ ଇଏ ସର୍ଦ୍ଦାରଟା ଆଗରେ ଠିଆ ହେଇଛି, ମୋତେ ତ ମାରିଦେବ, ମାଆଙ୍କ ପାଖରେ ଖବର ପହଞ୍ଚି ପାରିବନି, ସବୁ ନେଇଗଲେଣି ଏମାନେ, କ'ଣ କରିବାକୁ ପଡ଼ିବ? ସିଏ ସାଙ୍ଗେ ସାଙ୍ଗେ ପୁଣି ବୁଲିଲେ ଯିବା ପାଇଁ। ଚୋର ସର୍ଦ୍ଦାର ଧରିବା ପାଇଁ ଚାହିଁଲା, ଇଏ ଦୌଡ଼ୁଛନ୍ତି, ସିଏ ଦୌଡ଼ୁଛନ୍ତି। ସିଏ ଦୌଡ଼ି ଦୌଡ଼ିକା ଆସିକିରି ପହଞ୍ଚିଗଲେ କାତ୍ୟାୟନୀଙ୍କ ପାଖରେ। କହିଲେ ମା ଟିକେ ମୋ କଥା ଟିକେ ଶୁଣନ୍ତୁ ମା। କହିଲେ ପାଟି କରନା, ବସ୍ ଶୁଣୁ, ଇଏ ଆତ୍ମାର ରସ, ଆରେ ଶୁଣୁ ତୁ। କହିଲେ ମା ଟିକେ ମୋ କଥା ଶୁଣ କହିକିରି ଟିକେ ଏମିତି ହାତ ମାରିଦେଲେ। କହିଲେ ମା, ମା ଟିକେ କହିଲେ ଆରେ କ'ଣ ବାରମ୍ବାର କାହିଁକି ଡାକୁଛୁ?
ତୁ ଟିକେ ଶୁଣୁ। ନା, କ'ଣ ଶୁଣିବି? ଆପଣ ଜାଣିଛନ୍ତି ନା, ଚୋର ପରା ଆମ ଘରେ ପଶି ସିନ୍ଧୁ ଗାତ କରିକି ସବୁ ଆଭୂଷଣ ନେଇଗଲେଣି। ଚୋର ସର୍ଦ୍ଦାର ଆସି ପାଖକୁ ପହଞ୍ଚିଗଲାଣି। ଇଏ ଏମିତି କହୁଛନ୍ତି, ଆପଣ ଟିକେ ଉଠି ଆସନ୍ତୁ ମା, ଏ ଚୋରମାନେ ସବୁ ନେଇଗଲେ। କହିଲେ ପ୍ରବଚନ ସରିଲେ ଯିବି, ଶୁଣୁ। କହିଲେ କ'ଣ? ଯେତେବେଳେ ଦାସୀ ଆସି କହିଦଉଛି, ମା ଜଲ୍ଦି ଚାଲନ୍ତୁ, ଘରୁ ସିନ୍ଧୁ ଗାତ କରି ଚୋର ସବୁ ଆଭୂଷଣ ନେଇଗଲେଣି। କହିଲେ ଶୁଣୁ, ଆରେ ସେଇ ଯେଉଁ ଆଭୂଷଣ ଯାହାକୁ ଘରେ ଅଛି ଦେଖୁଛୁ ଚୋର ନେଉଛନ୍ତି, ସବୁ ନକଲି। ଆରେ ଅସଲି ଆଭୂଷଣ, ଅସଲି ସମ୍ପତ୍ତି ଏଇଠି ଅଛି। ମା, ଦାସୀ କହୁଛି, ଘରେ ଯେଉଁ ସମ୍ପତ୍ତି ଗୁଡ଼ା, ଯେଉଁ ଆଭୂଷଣ ଗୁଡ଼ା ଥିଲା, ସେଗୁଡ଼ା ସବୁ ନକଲି। କହିଲେ ହଁ, ଏ ନକଲି ଜିନିଷ ପ୍ରତି ଏତେ ଆତ୍ମବିଭୋର ହେଇ ପଡ଼ୁଛୁ, ଆରେ ଏଇଠି ଅସଲି ସମ୍ପତ୍ତି ଅଛି। ଇଏ ଯିଏ ଚୋର ସର୍ଦ୍ଦାର ଯାଇଥିଲେ ଆଜ୍ଞା, ଇଏ ବି ତା ପଛେ ପଛେ ଯାଇଥିଲେ। ଇଏ ପଛରେ ଠିଆ ହେଇକିରି ଶୁଣୁଛନ୍ତି, ହେଁ, ଇଏ ଆମେ ଏତେ ପରିଶ୍ରମ କରି ଯେଉଁ ସିନ୍ଧୁ ଗାତ ଖୋଳିଲୁ, ଯେଉଁ ଆଭୂଷଣ ଗୁଡ଼ାକ ଆଣିଲୁ, ଏଗୁଡ଼ା ସବୁ ନକଲି। କ'ଣ କହିଲେ?